ବନ୍ଦେ ମାତରମ୍, ବନ୍ଦେ ମାତରମ୍। ସୁଜଲାଂ ସୁଫଲାଂ ମଲୟଜ ଶୀତଲାଂ ଶସ୍ୟଶ୍ୟାମଲାଂ ମାତରମ୍, ବନ୍ଦେ ମାତରମ୍, ବନ୍ଦେ ମାତରମ୍। ଶୁଭ୍ରଜ୍ୟୋତ୍ସ୍ନା ପୁଲକିତୟାମିନୀं ପୁଲ୍ଲକୁସୁମିତ ଦ୍ରୁମଦ।
ହ୍ୟାଲୋ, ହାଇ, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ଆପଣମାନେ ସମସ୍ତେ ବହୁତ ହି ବଢ଼ିଆ ଥିବେ, ଖୁସିରେ ଥିବେ ଆଉ ବିନ୍ଦାସରେ ଥିବେ। ତ ଆଜି ହେଉଛି ବସନ୍ତ ପଞ୍ଚମୀ, ସରସ୍ୱତୀ ପୂଜା ଆଉ ଜାନୁଆରୀ 26 ସାଧାରଣତନ୍ତ୍ର ଦିବସ। ତ ସାଧାରଣତନ୍ତ୍ର ଦିବସ ଓ ଜାନୁଆରୀ ମାନେ କ'ଣ ଆମର ଜାତୀୟ ପର୍ବ ଓ ଆମର ମା ସରସ୍ୱତୀଙ୍କର ପୂଜା ଉପଲକ୍ଷେ ଆପଣ ସମସ୍ତଙ୍କୁ ମୋ ତରଫରୁ ହାର୍ଦ୍ଦିକ ଶୁଭେଚ୍ଛା ଓ ଶୁଭକାମନା। ତ ଏବେ ମୁଁ ଆସିଛି ମୁଁ ଯେଉଁ ସ୍କୁଲରେ ପଢ଼ୁଥିଲି, ଛୋଟ ଥିଲି ଯେତେବେଳେ ଯେଉଁ ସ୍କୁଲରେ ପଢ଼ୁଥିଲି, ସେଇ ସ୍କୁଲକୁ ମୁଁ ଆସିଛି ପୂଜା କରିବା ପାଇଁ। ଘରେ ମୋର ପୂଜା ସରିଯାଇଛି, ମୁଁ ବନ୍ଦନା ବୋଲିକି ପୂଜା କରିଦେଇଛି। ତାପରେ ପୁଣି ଆସିଛି ଟିକେ ପୁଷ୍ପାଞ୍ଜଳି ଦେବି ଏଠି। ଆଉ ତ ମୋ କ'ଣ ଭଉଣୀକୁ କହିବି ମୋ ସହିତ ପୂଜା ରୁମକୁ, ସେ କ୍ୟାମେରା ନେଇକି ପୂଜା ରୁମକୁ ମୋ ସହିତ ଯିବ। ତ ଆସନ୍ତୁ ଦେଖିବେ ପୂଜା ରୁମରେ କେତେ ଲୋକ ସବୁ ଅଛନ୍ତି।
या कुन्देन्दुतुषारहारधवला या शुभ्रवस्त्रावृता या वीणावरदण्डमण्डितकरा या श्वेतपद्मासना या ब्रह्माच्युतशङ्कर प्रभुदेवी देवी सदा वन्दिता।
ହେ ଫ୍ରେଣ୍ଡସ୍, ଦେଖନ୍ତୁ, ଇଏ ହେଉଛନ୍ତି ମୋ ମାମା। ବହୁତ ଦିନ ପରେ ତାଙ୍କ ସହ ମୋର ଦେଖା ହେଲା। ଛୋଟଟା ଥିଲି ଦେଖିଥିଲି, ସେ ବି ମୋତେ ଦେଖିଥିଲେ। ତାପରେ ଇଏ ହେଲେ ନାନା, ସେ ରୋଷେଇ ଆମର ସ୍କୁଲରେ ରୋଷେଇ କରୁଥିଲେ, ମୁଁ ବେଶୀ ବେଶି ଡାଲି ମାଗୁଥିଲି। ତ ଦେଖନ୍ତୁ, ଏପଟେ ଆମର ଆଶା ଦିଦି, ମାନେ ମୋ ଖୁଡ଼ି, ଆଉ କେହି ନାହିଁ, ଭିଡ଼ିଓ ହେଉଛି ଖୁଡ଼ି, ଆଉ ସେପଟେ ହେଲା ଭଉଣୀ, ମାନେ ସିଏ ଅପା ଝିଅ ହବ। ଆମେ ସମସ୍ତେ ଅଛୁ ଗୋଟେ ଫ୍ରେମ୍ରେ। ଦେଖନ୍ତୁ, ଆମର ଆମ ଗାଁ ସ୍କୁଲରେ, ମାନେ ମୁଁ ଗାଁ ନାଁଟା ନେଉନି, କିନ୍ତୁ ଆମ ଗାଁ ୟୁପି ସ୍କୁଲରେ, ମୁଁ ଏଇ ସ୍କୁଲରେ ପାଠ ପଢ଼ୁଥିଲି ଆଉ ଏଇଠୁ ତାପରେ ମୁଁ ବାହାରକୁ ଯାଇଛି। ତ ଏମାନେ ସମସ୍ତେ ଆମ ଗାଁ ଲୋକ, ଦେଖନ୍ତୁ, ନିଜ ଲୋକ। ହେଁ? ତ ଏଇଟା ଆମର ଠାଏ ଠାଏ ଜଗିଥିବୁ। ହଁ, ନଡ଼ିଆଟା ଠାଏ ଠାଏ ମୋର ଜଗିଥିବୁ। ଆମେ ଟିକେ ଫଟୋ ଉଠେଇକି ଆସୁଛୁ, ହେଲା। ଆଉ ହେଲା ନାଇଁ, ବାଡ଼େଇ ବି ଦେବୁ। ହଁ, କିନ୍ତୁ ଖାଇବୁନି, ଖାଇବୁ ନାହିଁ, ହେଲା।
ଖାଇବି, ଅଧା ରଖିଦେଇଥିବ ହେଲା, ଅଧା ମାନେ ଅଧା ଆମକେ ରଖିଦେଇଥିବ, ଅଧା ତମେ ଖାଇବ।
ହଁ, ଆମେ ଯାଉଛୁ ଫଟୋ ଉଠେଇ, ତୁ ଆମ ନଡ଼ିଆକୁ ଜଗିଥା, ହେଲା। ହେଁ, ହଁ, ସେଇ ଅକସ୍ତମ୍ଭରେ ଆମେ ଉଠଉଛୁ। ହେଁ, ହଁ, ଜାନୁଆରୀ 26ର ପତାକା କାହିଁ ବେ? ନାଇଁ, ଅଛି। ଇଏ ହେଉଛି ମୋ ସାଙ୍ଗ, ଦେଖନ୍ତୁ। ହେଁ, ଫଟେଇଲୁ କି? ହଁ, ଗୋଟେ ଦେଖଉଛି ପୁରା ତତେ, ଦେଖ, ସମସ୍ତେ ଦେଖିବେ ତତେ।
ହଉ।
ହେଲା।
ହଉ।
ବଢିଆ ଦେଖାଯାଉଛି ବେ। ଦେଖ, ଦୁରିଆ ବି ଦେଖି ତତେ ଦେଖାଉଛି। ସେ ତାର ନଡ଼ିଆ ଦେଖି ବୁଲୁଛି।
ଫଟେଇ ଦେ।
କିସ କହିବୁ କହ, କିସ କହିବୁ କହ।
ଲାଇକ୍ କର, ସବସ୍କ୍ରାଇବ କର, ସେୟାର କର।
ହଁ।
ଲାଇକ୍, ସେୟାର ଆଉ ସବସ୍କ୍ରାଇବ।
ହଁ, ଆମ ଧୁବୁଲୁ ମହାରାଜ କହିଲେ ମୋ ଭିଡ଼ିଓକୁ, ମୋ ଚ୍ୟାନେଲକୁ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ କହିଲେ ନା। ଆଉ କ'ଣ, ପାଖରେ ଥିବା ବେଲ୍ ଆଇକନ୍କୁ ଦବେଇବେ। ନାନା ପୁଣି ଆସିଲେ ଦେଖିବା ପାଇଁ। ହଁ, ସବସ୍କ୍ରାଇବ୍ କଲେ ଆପଣ ସବୁ ଭିଡ଼ିଓର ନୋଟିଫିକେସନ୍ ପାଇପାରିବେ। ଆମର ସବୁ ଭିଡ଼ିଓକୁ ଦେଖନ୍ତୁ, ଏନ୍ଜୟ କରନ୍ତୁ। ଆଉ ହଁ, ପୂଜା ସରିଲେ ଆପଣମାନଙ୍କୁ ମୁଁ ଭୋଗ ବି ଦେବି, ଖାଇନେବେ। ହଁ, କହ, କିସ କହୁଛୁ କହ।
ନାଇଁ, ନଡ଼ିଆଟା ଟିକେ ଦେଖିଦେବା ନା।
ହଁ।
ଏଇଟା ନଡ଼ିଆ।
ହଁ, ଆରେ ପଇସା ପକେଇଦେଲୁ।
ପଇସା ବି ଥିଲା କି? ଭଲ।
ଆଉ କିସ କହୁଛୁ କହ।
ଆଉ କିଛି ନାହିଁ।
ଆଉ କିଛି ନାହିଁ?
ନା।
ଆଉ ପୂଜାରେ ଏନ୍ଜୟ କରୁଛୁ।
ଆଉ ସରସ୍ୱତୀ ପୂଜାର ହାର୍ଦ୍ଦିକ ଅଭିନନ୍ଦନ ଜଣେଇ ଦେ।
ହଁ, ସରସ୍ୱତୀ ପୂଜାର ହାର୍ଦ୍ଦିକ ଅଭିନନ୍ଦନ।
ହଁ, ଆଉ କହ, ମୋ ଦିଦିର ଚ୍ୟାନେଲକୁ ଭଲ ଭାବରେ ସବସ୍କ୍ରାଇବ କରିବ।
ଆଉ ମୋ ଦିଦିର ଚ୍ୟାନେଲକୁ ଭଲ ଭାବରେ ସବସ୍କ୍ରାଇବ କରିବ।
ଲାଇକ୍ କରିବ ଭିଡ଼ିଓ।
ଦେଖିକି ସ୍କିପ୍
ଲାଇକ୍ କରିବ, ସେୟାର କରିବ।
ହଁ।
କମେଣ୍ଟ କର।
ବର୍ତ୍ତମାନ କ'ଣ ହେବ? ନଡ଼ିଆ ପିଟା ହେବ। ବର୍ତ୍ତମାନ ପୁଷ୍ପାଞ୍ଜଳି ସରିଲା ସାଙ୍ଗମାନେ, ଏବେ ନଡ଼ିଆ ପିଟା ହେବ। ଏଇଟା ବୀଣା ପାଣି, ବୀଣା ପାଣି ଆମର ଏଇଠି ଅଛନ୍ତି। କିଛି ଶୁଭାଯିବନି, ପାଟି ଶୁଭୁଛି।
ମାଡ଼ ଖାଇବେ। ତାକୁ ଏବେ ଜରିରେ ପ୍ୟାକିଂ କଲେ, ଏବେ ଆମେ ପଳେଇବୁ। ଘରକୁ ଯିବୁ ନାହିଁ, ଆମେ ଭୋଗ ଖାଇତେ ଯିବୁ। ଦିଦି ଆମ ନଡ଼ିଆ ଫଟେଇ ସାରିଛନ୍ତି, ଏବେ ଆମେ ଯିବୁ ଭୋଗ ଖାଇତେ।
ଦେଖନ୍ତୁ, ଧୁବୁଲୁ ମୋତେ ଘରକୁ ଆମର ନେଇ ଛାଡ଼ୁଛି। ନେଇ ଛାଡ଼ୁଛୁ ନା ମୋତେ? ସାଇକେଲରେ ବସା ଗଲା ବେଳକୁ ସେ ପାରିବିନି କହୁଛି। ମୁହଁଟା ଟିକେ ଦେଖେଇ ଦେ ତୋର। ହଁ, ଚାଲ ଚାଲ ଚାଲ। ସ୍ପେଶାଲ ଗାଡ଼ି ଦରକାର ନାହିଁ, ମୁଁ ପଳେଇବି ଏମିତି। ତ ସାଙ୍ଗମାନେ, ମୋର ନଡ଼ିଆ ପିଠା ସରିଗଲା, ପୂଜା ସରିଗଲା, ଆଉ ମୁଁ ଏବେ ଘରକୁ ଯାଉଛି। ଆଉ ଧୁବୁଲୁ ଦେଖନ୍ତୁ, ସେ ମୋତେ ନେଇ ଛାଡ଼ୁଛି। କହିଲା କି ମୁଁ ବି ଯିବି ସିଆଡ଼େ ସେପଟେ। ଆକ୍ଚୁଆଲି ତାଙ୍କ ସାହି ଅଲଗା, ଆମ ସାହି ଅଲଗା। ଆଉ ସିଏ କ'ଣ ମୋର ବହୁତ ଜୁନିୟର ହେବ, ବହୁତ କହିଲେ ଦୁଇ ତିନିଟା ବ୍ୟାଚ୍ ଜୁନିୟର ହେବ। ସେ ପଢ଼ୁଥିଲା। ଆଉ ପୂଜା ସରିଲା, ନଡ଼ିଆ ଧରିଛି, ଯାଉଛୁ ଏବେ ଘରକୁ। ହଁ, ପିଲା ଡାକୁଥିଲ ନା ଝିଅ ଡାକୁଥିଲ? କାଇଁ ଯାଉଛ ଲୋ?
ତ ଫ୍ରେଣ୍ଡସ୍, ଆପଣମାନେ ଏବେ ଗୋଟେ ବାଉଁଶ ମେଳା ଦେଖିବେ। ଯେତେବେଳେ ମୁଁ ନା ସମ୍ବଲପୁରରେ ପଢ଼ୁଥିଲି, ସେଠି ଗୋଟେ ବାଉଁଶ ମେଳା ବୋଲି ଗୋଟେ ଜାଗା ମାନେ ପାଖରେ ଥିଲା। ଆମେ ସେଇଠିକି ଯାଉଥିଲୁ ଭୋଜି କରିବା ପାଇଁ। କିନ୍ତୁ ସେଇଭଳିଆ ଜାଗା ମୋ ନିଜ ଗାଁରେ ଅଛି। କିନ୍ତୁ ମୁଁ ଯେତେବେଳେ ବାହାରେ ରହୁଥିଲି, ତ ଆମେ ସେଠିକି ଭୋଜି କରିବା ପାଇଁ ଯାଉଥିଲୁ। ଏମିତି ସବୁ ବାଉଁଶ ମେଳା ସେଠାରେ ଥିଲା। ତ ସେଇ ଦିନଟା ମୋର ମନେ ପଡ଼ିଗଲା ଆମ ଗାଁର ବାଉଁଶ ମେଳା ଦେଖିକି। ତ ଦେଖିବା ଆଗକୁ କେତେ ସୁନ୍ଦର ସବୁ ବାଉଁଶ ଗଛ ସବୁ ଅଛି, ବହୁତ ସାରା ଅଛି। ତ ଏଇଟା ଦେଖନ୍ତୁ ଫ୍ରେଣ୍ଡସ୍, ଆମ ଗାଁରେ କେତେ ବାଉଁଶ ଗଛ ସବୁ ଅଛି ଆଉ ବହୁତ ସୁନ୍ଦର ଲାଗୁଛି ନା ଜାଗା। ଦେଖନ୍ତୁ କେତେ ସାରା ବାଉଁଶ ଗଛ ଅଛି।
ତ ସାଙ୍ଗମାନେ, ମୁଁ ଆଉ ଟିକେ ପରେ ଘରେ ପହଞ୍ଚିଯିବି। ଆଶା କରୁଛି ଆପଣମାନଙ୍କୁ ମୋ ଭିଡ଼ିଓ ଗୁଡ଼ିକ ଭଲ ଲାଗୁଥିବ। ଆଉ ଭଲ ଲାଗୁଥିଲେ ଲାଇକ୍ଟେ ଦେବେ, ବିଲକୁଲ ବି ଭୁଲିବେନି, ଆଉ କମେଣ୍ଟ ଦେବେ, ଆଉ କ'ଣ ମୋ ଚ୍ୟାନେଲ୍ ସହିତ ଯୋଡ଼ି ହେଇକି ଥିବେ।